ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ନିମଡିହ ଗ୍ରାମରେ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଊତ୍ସବ ମହା ଆଡ଼ମ୍ବରରେ ହେଉଛି। ନାଚ, ଗୀତ, କୀର୍ତ୍ତନ, ପୁଷ୍ପ ସାଜସଜ୍ଜା, ପ୍ରସାଦ ସେବନ, ସାଉଣ୍ଡ, ଲିଚୁ ଲାଇଟ୍, ଝୋଟି ଶୋଭାଯାତ୍ରା ମଧ୍ୟ ହେଉଛି। ଶୁଣନ୍ତୁ ଭକ୍ତଙ୍କଠାରୁ ନେଇଥିବା ପ୍ରତିକ୍ରିୟା। ରାମ ଭାରତର ଆଧାର ଅଟନ୍ତି, ରାମ ଭାରତର ବିଚାର ଅଟନ୍ତି, ରାମ ଭାରତର ବିଧାନ, ରାମ ଭାରତର ଚେତନା, ରାମ ଭାରତର ଚିନ୍ତନ, ରାମ ଭାରତର ପ୍ରତିଷ୍ଠା ଅଟନ୍ତି। ରାମ ଭାରତର ପ୍ରତାପ, ରାମ ପ୍ରବାହ, ରାମ ପ୍ରଭାବ ଅଟନ୍ତି। ରାମ ନୀତି ବି, ରାମ ନୀତି ବି, ରାମ ନିତ୍ୟତା ବି, ରାମ ନିରନ୍ତର ମଧ୍ୟ ଅଟନ୍ତି। ରାମ ବିଭୁ ବିଶଦ ଅଟନ୍ତି, ରାମ ବ୍ୟାପକ ବିଶତ୍ମା ଅଟନ୍ତି। ଶେଷରେ ସମସ୍ତେ ଜୟ ଶ୍ରୀରାମ ନାରା ଦେଲେ। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସୁନୀଲ ସାହୁ। ଆମ ଗ୍ରାମ ବସୁଲେଇ ନିମଣ୍ଡିହ ବସ୍ତି। ଆମେ ଆଜି ଜୟ ଶ୍ରୀରାମ ନାରାରେ ଆଜି ପ୍ରାୟ ଆମର ଚୈତନ୍ୟ ଯୁବକ ସଂଘ ତରଫରୁ ଆମେ ଆମ ଗ୍ରାମରେ ଆଉ ଏଇ ଶୁଭ ଅବସର ଶ୍ରୀରାମଙ୍କର ପର୍ବଟିକୁ ବହୁତ ସୁଚାରୁ ରୂପେ ପାଳନ କରିଆସୁଛୁ, ଯେଉଁଟାକି ଆନନ୍ଦ ଉଲ୍ଲାସରେ ଆମେ ଆଜି ପୁରା ଗ୍ରାମବାସୀ ଯୁବକ ସଂଘ ତରଫରୁ ଆମେ ଟୋଟାଲି ବହୁତ ମହା ଆଡ଼ମ୍ବରରେ ପାଳନ କରି ଆସୁଛୁ। ଆଉ ଆମର ସର୍ବଭାରତରେ ଯେମିତି ପୁରପଲ୍ଲୀରେ ପାଳନ କରୁଛନ୍ତି, ଆଜି ଆମ ଗ୍ରାମରେ ମଧ୍ୟ ପାଳନ କରୁଛୁ। ଜୟ ଶ୍ରୀରାମ।
ମୋ ନାଁ କେଶବ ଚନ୍ଦ୍ର ସାହୁ। ଆମ ଘର ହେଉଛି ଉତ୍କଳ ପ୍ରଦେଶର କ୍ଷୁଦ୍ର ପଲ୍ଲୀଗ୍ରାମ ବସୁଲେଇ ପଞ୍ଚାୟତ ଅନ୍ତର୍ଗତ ନିମଣ୍ଡିହରେ। ଆଜି ଏ ଯେଉଁ ସାରା ଭାରତବର୍ଷରେ ଆମର ପ୍ରାଚୀନ ସଂସ୍କୃତି ଆର୍ଯ୍ୟାବର୍ତ୍ତରେ ଯେଉଁ ଭଗବାନ ରାମଚନ୍ଦ୍ରଙ୍କର ସୁବିଦିତ ରାଜଶାସନ ଥିଲା, ଯେଉଁଟାକି ଆମେ ସାଧାରଣତଃ ରାମରାଜ୍ୟ କୁହନ୍ତି, ସେଇ ରାମରାଜ୍ୟ ପୁନର୍ବାର ଆଜି ଆମ ଦେଶ ଭାରତକୁ ଫେରି ଆସିଛି। ଆଜି ଦିନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ଉତ୍ତରପ୍ରଦେଶର ସର୍ବମାନ୍ୟ ଏବଂ ସୁଯୋଗ୍ୟ ସନ୍ତାନ ଯୋଗୀ ଆଦିତ୍ୟନାଥଜୀ ଯେଉଁ କାର୍ଯ୍ୟ କରି ସମଗ୍ର ପୃଥିବୀରେ ସୁନାମ ଅର୍ଜନ କରିଛନ୍ତି ଏବଂ ଆମ ଭାରତୀୟ ସଂସ୍କୃତିର ପୁନର୍ଜାଗରଣ କରିଛନ୍ତି, ସମସ୍ତ ଭାରତୀୟମାନଙ୍କ ହୃଦୟରେ ରାମଙ୍କର ଯେଉଁ ଭାବ ଏବଂ ତାଙ୍କର ଯେଉଁ ପ୍ରତିଭା ଗୁଣକୁ ସମସ୍ତଙ୍କ ହୃଦୟରେ ପୁନର୍ବାର ଜାଗ୍ରତ କରିପାରିଛନ୍ତି, ଆମର ଏଇ କ୍ଷୁଦ୍ର ପଲ୍ଲୀଗ୍ରାମ ମଧ୍ୟ ସେଇ କାର୍ଯ୍ୟକ୍ରମ ଦେଖି ଶୁଣି ଆମେ ମଧ୍ୟ ଉତ୍ସାହିତ।